ଧାନକିଣାରେ ଅବ୍ୟବସ୍ଥା ନେଇ ରାସ୍ତା ଅବରୋଧ କଲେ ଚାଷୀ।
ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି।
ଦିନକୁ ଦିନ ଧାନକିଣାରେ ତାତି ବଢ଼ିବାରେ ଲାଗିଛି। ମଣ୍ଡିରୁ ବିଧାନସଭା ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖାଦେଇଛି। ଏହି ଧାନକିଣାରେ ଅବ୍ୟବସ୍ଥା ନେଇ ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ 49 ଜଗମୋହନପୁର ଠାରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ତେଲକୋଇ ଲ୍ୟାମ୍ପରେ ଧାନ କିଣାକୁ ନେଇ ଅବ୍ୟବସ୍ଥା ଅଭିଯୋଗ କରି ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଥିବା ଦେଖାଦେଇଛି। ଏହି ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଜମି ରହିଥିଲା।
ସାର୍, ଆଜି କାହିଁକି ରାସ୍ତା ରୋକ ହେଇଛି?
ଆଜି ରାସ୍ତା ରୋକ ହେବାର କାରଣ ହେଲା, ଆମ ତେଲକୋଇ ଲ୍ୟାମ୍ପ ଅଧୀନସ୍ଥ ଚାଷୀମାନଙ୍କର ତରଫରୁ ଆଜି ରାସ୍ତାରୋକ ହେଇଛି। କଥାଟି ହେଲା, ସରକାର ଚାଷୀମାନଙ୍କୁ ଧାନ କିଣିବା ପାଇଁ ଟୋକନ ସବୁ ଦେଲେ, କିନ୍ତୁ ଟୋକନ ଦେଲେ ବି ମଧ୍ୟ ମାସ୍କ ଦେଲେ ନାହିଁ, ଯାହାକି ସହସ୍ରାଧିକ ଚାଷୀଙ୍କର ଟୋକନ ଅଦ୍ୟାବଧି ଲାପ୍ସ ହେଇସାରିଛି। ସେମାନେ ଆଉ ଧାନ ବିକ୍ରି କରିପାରିବେନି। ଧାନ ସବୁ ମଣ୍ଡିମାନଙ୍କରେ ମହଜୁଦ କରି ରଖିଛନ୍ତି। ଏଭଳି ଅବସ୍ଥା। ସରକାରଙ୍କୁ ଆମେ ଏ ବାବଦରେ ବାରମ୍ବାର ଜଣେଇଥିଲୁ। ଜିଲ୍ଲାପାଳଠୁ ଆରମ୍ଭ କରି ଶେଷ ଇତ୍ୟାଦି ସମସ୍ତଙ୍କୁ ଜଣେଇଥିଲେ ବି ମଧ୍ୟ କେହି କର୍ଣ୍ଣପାତ କଲେନି। ଏଣୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ବା ସରକାର ଚାଷୀମାନଙ୍କର ଧାନ କେମିତି ସୁବନ୍ଦୋବସ୍ତ ଭାବରେ କିଣିବେ, ଯେଉଁମାନଙ୍କର ଟୋକନ ସବୁ ଲାପ୍ସ ହେଇଛି କେମିତି ପୁଣି ଆଉଥରେ ତାକୁ ରେଗୁଲାର କରିବେ, ସେଇଥିପାଇଁ ଚାଷୀମାନଙ୍କ ତରଫରୁ ଆଜି ଜାତୀୟ ରାଜପଥ ଅବରୋଧ କରାହେଇଛି ଜଗନ୍ନାଥପୁର ପାଖରେ।
ତେଲକୋଇରୁ ଦିଲେଶ୍ୱର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।